Good morning friends, welcome back to my channel. So ପଢ଼ା ଷ୍ଟାର୍ଟ କରୁଛି ମୁଁ। କାଲି ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ମୁଁ ସରିଯାଇଥିଲା ମୋର, ତ ସେଇଟା ଆଜି କମ୍ପ୍ଲିଟ୍ ରିଭିଜନ୍ କରିବା ଟାର୍ଗେଟ୍ ଅଛି। ଆଉ ଆଜି ଟିକେ ଡିଫରେଣ୍ଟ ରୁଟିନ୍ ପୁରା ରହିବ। ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ଫାର୍ଷ୍ଟ ସଣ୍ଡେ ଅଫ୍ ଥାଏ। ଆଉ ପ୍ଲସ୍ ଆଜି କାମ ବି ମୋର ବହୁତ ଏକ୍ସଟ୍ରା ସକାଳୁ, କାହିଁକିନା ଆଜି ଭାଗବତ ଜନ୍ମ, ତ ସେଥିପାଇଁ ମୋତେ ଏକ୍ସଟ୍ରା ଟିକେ ପୂଜା କରିବାର ଅଛି, କ୍ଷୀରି ବନେଇବାର ଅଛି, ସେଥିପାଇଁ କାମ ଅଧିକା। ଆଉ କାଲି ଯେହେତୁ ରାତିରେ ମୋତେ ଭଲ ଲାଗୁନଥିଲା, ତ କାମ ବି କିଛି କରିନି। ସବୁ କାମ ବି ସକାଳୁ ମୋତେ କରିବାକୁ ପଡ଼ିବ। ଘର ପୋଛା, ବାସନ ମାଜିନି, ସବୁ କ୍ଲିନିଂ କିଛି ବି ହେଇନି, ତ ସବୁ କାମ ମୋତେ କରିବାକୁ ପଡ଼ିବ। ତ ଆଜି ସକାଳଠୁ ବହୁତ କାମ ମୋର ପୁରା ରହିବ। ତା ସହିତ ଆଜି ଗ୍ରହଣ ଲାଗୁଛି, ତ ରୋଷେଇ ବି ପୁଣି ଜଲ୍ଦି କରିକି ରାତି ପାଇଁ ବି ରୋଷେଇ କରିକି ରଖିବାକୁ ପଡ଼ିବ। ତ ଏତେ ସବୁ କାମ ଆଜି ଅଛି, ସେଥିପାଇଁ ମୁଁ ପଢ଼ା ଏବେ ଏଇଠି ରଖିଲି, ନହେଲେ ମୁଁ ଲେଟ୍ ତକ୍ ପଢ଼ିଥାନ୍ତି, ଯେହେତୁ ହଜବେଣ୍ଡଙ୍କର ଅଫ୍ ଅଛି। ତ ଏବେ ସବୁ କାମ ଘରର ସାରିକି ଡାଇରେକ୍ଟ ମୁଁ ଆସିଲିଣି କ୍ଷୀରି ବନେଇବା ପାଇଁ। ଆଉ ଏଇଟା କ୍ଷୀରି ବନା ସହିତ ସେପଟେ ଠାକୁରର କାମ ମୋର ଚାଲିବ, ଠାକୁରର ଯେଉଁ କ୍ଲିନିଂ ସବୁ ଜିନିଷ, ମାନେ କ୍ଷୀରି ହେବା ଭିତରେ ମୁଁ ସେଠି ସେପଟେ ସବୁ ରେଡ଼ି ବି କରିଦେବି, ଖାଲି କ୍ଷୀରି ହେଲା ପରେ ଭୋଗ ଲଗେଇବି। ତ ଏମିତି ସବୁ କାମ ଚାଲିବ। ତ ଫ୍ରେଣ୍ଡସ୍, ଆମର ଦେହ ଖରାପ ଥିଲେ ବି ଆମକୁ ଘରର କାମ ଯାହା ବି, ଯେଉଁମାନେ ସ୍ପେସିଆଲି ହାଉସ୍ ୱାଇଫ୍, ଖାଲି ହାଉସ୍ ୱାଇଫ୍ ବି ମୁଁ କହିବିନି, କାହିଁକିନା ବହୁତ ଜଣଙ୍କର ବହୁତ ସାରା କାମ ବି ରହୁଛି ଘରେ ବି। ତ ଦେହ ଖରାପ ଥିଲେ ବି ଆମର ଯାହା ବି ରେସ୍ପନ୍ସିବିଲିଟି ଆମେ ସେଇଟା କରୁଛନ୍ତି, କାହିଁକିନା ଆମେ ଜାଣିଛନ୍ତି ତାକୁ ଆମେ ଆଭଏଡ଼ କରିପାରିବାନି। ସେମିତି ଆମ ପଢ଼ାକୁ ଆମେ ସେତିକି ପ୍ରାୟୋରିଟି ଦେବା ଦରକାର। ମୁଁ କହୁନି କି ବହୁତ ଦେହ ଖରାପରେ ଆପଣ ରେଷ୍ଟ ନ କରିକି ପଢ଼ନ୍ତୁ ବସିକି। ଏଇଟା ଆଜି ଭାଗବତ ଜନ୍ମରେ ଶ୍ୱଶୁରଙ୍କର ବି ବାର୍ଥଡ଼େ ଆଜି, ତ ସେଇଟା ପାଇଁ ହଜବେଣ୍ଡ ଆଣିଥିଲେ ନୂଆ ଯେଉଁ ଗାମୁଛା ତାଙ୍କ ପାଇଁ। ତ ମୁଁ କହୁନି କି ଦେହ ଖରାପ ବେଳେ ମାନେ ରେଷ୍ଟ ନ ନେଇକି ଆପଣ ପଢ଼ନ୍ତୁ, ସେଇଟା ମୁଁ କହୁନି। କିନ୍ତୁ ଦେହ ଖରାପରେ ପୁରା ଏମିତି ନ ହଉ କି ଆମେ ପୁରା ପାଠପଢ଼ା ବନ୍ଦ ହେଇଯିବ, କାହିଁକିନା କାମ ତ ଆମେ କରିପାରୁଛେ ନା, ସେତିକି ସେଇଟା ଆମେ ଭାବିବା କଥା। ମୁଁ ଯେଉଁଟା ପ୍ରାକ୍ଟିକାଲି ଭାବୁଛି ଆଉ ୟୁଜ୍ କରୁଛି, ସେଇଟା ହିଁ ଆପଣଙ୍କୁ କହୁଛି। କାମ ଯେମିତି ଆମେ କରିପାରୁଛନ୍ତି, ସେମିତି ଆମେ ଭାବିବା କଥା କି ଆମେ ଯଦି କାମ କରିପାରୁଛନ୍ତି, ମାଇଣ୍ଡକୁ ମାନେ ଏତିକି ଦେଉଛନ୍ତି କି ଆମକୁ ଏଇଟା କରିବାର ଅଛି, ତ ପାଠ ବି ଆମେ ସେମିତି ମନକୁ କହିବାର ଅଛି କି ହଁ, ଏଇଟା ବି ମୋର ଡ୍ୟୁଟି, ମୋତେ ପାଠ ବି ପଢ଼ିବାର ଅଛି। ସେମିତି ହେଲେ ଆମେ ପଢ଼ିପାରିବା। ଏମିତି ଗୋଟେ ଦିନ ନଯାଉ ସବୁବେଳେ ମୁଁ କୁହେ କି ବିନା ପାଠ ପଢ଼ାରେ, ଯେତେ ଦେହ ଖରାପ ଥିଲେ ବି ଆମେ ଟ୍ରାଏ କଲେ ଟିକେ ପଢ଼ିପାରିବା, ଯେତିକି ବି ହଉ। ସେଇଥିପାଇଁ ମାଇଣ୍ଡକୁ ଆଗୁଆ କହିବାର ଅଛି କି ଏଇଟା ବି ମୋର କାମ, ଏଇଟା ବି ମୋର ପ୍ରାୟୋରିଟି। ଆମେ ଯେମିତି ପ୍ରାୟୋରିଟି ଆମର ସେଟ୍ କରିବା, ସେମିତି ଆମ ମାଇଣ୍ଡ ଆମକୁ ମାନେ ସେଇ ଆକର୍ଡ଼ିଂ କାମ କରିବ। କାହିଁକିନା ଆମେ କାମ କରି କରି ଆସିକି ଥକିଗଲେ, ଦେହ ଖରାପରେ ଇଚ୍ଛା ହେଉଛି ଫୋନ୍ ଦେଖିବାକୁ କି ଦେହ ଖରାପ ଅଛି, ଆଜି ପଢ଼ି ହେବନି, ଫୋନ୍ ଦେଖିବା। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ଫୋନ୍ ଜାଗାରେ କିଛି ପଢ଼ିପାରିବା, ପଢ଼ିବାକୁ ଚାହିଁବା, ତ ଆରାମସେ ପଢ଼ିପାରିବା। ତ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ମୋତେ ମାନେ ଏଇ 2 ଦିନ ଆଗରୁ ଗୋଟେ କଥା କହିଲେ, ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେ ଅଲରେଡ଼ି ଜବ୍ରେ ଅଛନ୍ତି, ଗ୍ରୁପ୍ ସି ଜବ୍ରେ, ଆଉ ପଢ଼ୁଛନ୍ତି ଗ୍ରୁପ୍ ବି ପାଇଁ। ତ ମୋର ଦେହ ଖରାପ ଥିଲା ଯେ ମୁଁ କହିଲି ମୋ ଦେହ ଖରାପ ଅଛି, ତ ସେ କହିଲେ ଦେହ ଖରାପ ଥିଲେ କ'ଣ ହେଲା, ଶୋଇକି ପଢ଼, ମୋବାଇଲ୍ ଦେଖିକି ପଢ଼, ଯେମିତି ହେଲେ ପଢ଼ିବାର ଅଛି ତ ପଢ଼। ତ ମୋତେ ସେଇଟା ବହୁତ ଭଲ ଲାଗିଲା ତାଙ୍କ କଥା। ଏବେ ଏମିତି ମାଇଣ୍ଡ ହେଇଗଲାଣି ନା, ଯିଏ କହୁଛି ହଁ ଦେହ ଭଲ ନାହିଁ ରେଷ୍ଟ କର, ସେଇଟା ଶୁଣିବାକୁ ଭଲ ଲାଗୁନି। ଯିଏ କହୁଛି କି ଦେହ ଖରାପ ଥିଲେ ବି ପଢ଼ି ହେବ, ଯେତିକି ଆଟଲିଷ୍ଟ ପଢ଼ି ହେବ ପଢ଼, ସେଇଟା ହିଁ ଭଲ ଲାଗୁଛି। ତ ମୁଁ ବି ଆପଣଙ୍କୁ ସେଇଟା ହିଁ କହୁଛି କି ଆପଣଙ୍କୁ ବି ଭଲ ଲାଗିବ, ମୋଟିଭେଟେଡ଼ ଲାଗିବ। ଯେମିତି ଆମେ ସବୁ କାମକୁ ଆଭଏଡ଼ କରି ନ ପାରିକି ଆମେ କରୁଛନ୍ତି ଆମର ଯାହା ବି ରେସ୍ପନ୍ସିବିଲିଟି ଅଛି, ସେମିତି ପଢ଼ାକୁ ବି ଆମେ ଯଦି ସେତିକି ପ୍ରାୟୋରିଟି ଦେବା ତ ପଢ଼ିପାରିବା। କିଛି ନହେଲେ ମୁଁ ତ ଆଜି ଦିନ ସାରା ମୋ ଟାର୍ଗେଟ୍ ମୁଁ ସେୟାର କଲି, ସେଇ ଅନୁସାରେ ଚାଲିଛି ପଢ଼ା। କାହିଁକିନା ବେବିର ତ ଛୁଟି ଆଜି ପୁରା ଘରେ ଅଛି, କିନ୍ତୁ ହଜବେଣ୍ଡ ଯେହେତୁ ଅଛନ୍ତି ତ ସିଏ ବି ଖେଳରେ ଲାଗିଛି। ସବୁ କାମ ମୋର ସାଇମଲ୍ଟାନିୟସଲି ଚାଲିଛି। ଆଉ ଦିନରେ ଯାହା ରୋଷେଇ ତ ହେଇଯାଇଥିଲା ସକାଳୁ, ଆଉ ତ ତାପରେ କିଛି ବେଶୀ କାମ ଆଜି ଘରେ ନାହିଁ। ତ ପଢ଼ା ଆମର ଚାଲିଛି, ତା ସହିତ ଖେଳ ଚାଲିଛି, ପ୍ଲସ୍ ସେ ଶୋଇ ବି ପଡ଼ିଥିଲା ଆଜି ଅଧିକ ସମୟ ଖରାବେଳେ। ତ ଟାର୍ଗେଟ୍ ମୋର କମ୍ପ୍ଲିଟ୍ ହେଇ ହେଇ ଚାଲିଛି, ୱାନ୍ ବାଇ ୱାନ୍ ପଢ଼ି ଚାଲିଛି। ତ ଲାଷ୍ଟ ମୁଁ ସେୟାର କରିଦେବି କ'ଣ ସବୁ ପଢ଼ିଲି, ଟାର୍ଗେଟ୍ ତ ଦେଖେଇ ଦେଇଥିଲି। ତ ସେଇଟା ଆଜି ଦିନ ସାରା ମୁଁ ନିଜ ଉପରେ ଆପ୍ଲାଏ କରିଛି। ମୋତେ ବି ଇଚ୍ଛା ହେଉନଥିଲା ପଢ଼ିବାକୁ, ମେଡ଼ିସିନର ଇଏରେ ମାନେ ନିଦ, ବହୁତ ନିଦ ଲାଗୁଥିଲା। ଫିର୍ ବି ମୁଁ ବହୁତ ଟ୍ରାଏ କରି ଫ୍ୟାନ୍ ଅଫ୍ କରିକି ପୁରା ଚେୟାରରେ ବସିକି ହିଁ ପଢ଼ୁଥିଲି ଗୋଟେ ପରେ ଗୋଟେ, ଯାହା ବି ମୋ ଟାର୍ଗେଟ୍ ଥିଲା। ତ ଆପଣମାନେ ବି ସେମିତି କରନ୍ତୁ। ଇଚ୍ଛା ନହେଲେ ମୁଁ ଏମିତି କରୁଛି ନା, ଗୋଟେ ସବଜେକ୍ଟ ଯଦି ଇଚ୍ଛା ବି ହେଉନି ତ ଆଉ ଗୋଟେ ସବଜେକ୍ଟକୁ ସୁଇଚ୍ କରୁଛି, ଯେଉଁଟା ଇଜି, ଯେଉଁଟା ଭଲ ଲାଗେ। ସମସ୍ତଙ୍କର କିଛି ଫେଭରେଟ୍ ମାନେ ସବଜେକ୍ଟ ଥାଏ ଆଉ କି ରିଭିଜନ୍ ଯେଉଁଟା ଆଗରୁ ଅଲରେଡ଼ି ଆମେ ଭଲସେ ପଢ଼ିଛନ୍ତି, ତ ସେଇଗୁଡ଼ା ବେଶୀ ଆମକୁ ବୋରିଂ ଲାଗିବନି। ତ ମୁଁ ବି ସେମିତି କରୁଛି, ସେଇ ସେଇ ଜିନିଷ ହିଁ ପଢ଼ୁଛି ଯେଉଁଟା ବେଶୀ ମାନେ ବୋରିଂ ଲାଗିବନି। ତ ଆପଣମାନେ ବି ସେମିତି କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି କେବେ ପଢ଼ା, ଯେଉଁଟା ବି ହେଉ, କାହିଁକିନା ଆମର ତ ଏତେ ସାରା ସବଜେକ୍ଟ ଅଛି। ତ ଏ ଗୋଟେ ଜିନିଷ ଭଲ ନ ଲାଗୁଛି ଯଦି ସୁଇଚ୍ କରିକି ପଢ଼ନ୍ତୁ, କିନ୍ତୁ ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଏଇଟା ଓଡ଼ିଶା ଜିକେର, ମୁଁ ଏଇଠି ସେକେଣ୍ଡ ଚାପ୍ଟରଟା ଆଜି କରିବି। କାଲି ତ ମୁଁ କିଛି ପଢ଼ିନଥିଲି ଓଡ଼ିଶା ଜିକେ, ତ ଏଇଟା ଅଲରେଡ଼ି ତ ପଢ଼ିଛି। ତ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ପୁରା ଥିଓରିଟା ହିଁ ପଢ଼ିବି, ରିଭିଜନ୍ କରିବି ବର୍ତ୍ତମାନ, ଯେହେତୁ ଟାଇମ୍ ଅଛି। ବେବି ଏଇଠି ଖେଳୁଛି। ଆଜି ସେ ବେଶୀ ମୋତେ ହଇରାଣ କରୁନି। ଏଇଟା ଫ୍ରେଣ୍ଡସ୍, ରାତିରେ ମୁଁ ଏଇଟା ମ୍ୟାଥ୍ କରିବା ଷ୍ଟାର୍ଟ କରିଛି ଆଜି। ପାଇପ୍ ଆଣ୍ଡ ସିଷ୍ଟର୍ନ, ଟାଇମ୍ ଆଣ୍ଡ ୱାର୍କର ଆହୁରି ମ୍ୟାଥ୍ ବାକି ଥିଲା, ବାକି ଆଉ ଆଜି ମୋତେ ସେଇଟା ଇଚ୍ଛା ନାହିଁ କରିବାକୁ। ତ ମୁଁ ଏଇଟା ପାଇପ୍ ଆଣ୍ଡ ସିଷ୍ଟର୍ନ କଲି। ତ ଏଇଟା ତ ଅଳ୍ପ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ କରିବି, ବାକି ଏକାଥରେ ତ କରିହେବନି, ଏମିତି ବେବି ସହିତ ଖେଳି ଖେଳି କରିବି। ତ କାଲି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେତେ କମ୍ପ୍ଲିଟ୍ କଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Thank you.